ଭାରତୀୟ ସେନାରେ ନିଯୁକ୍ତି ପ୍ରକ୍ରିୟାରେ ସଂସ୍କାର ପାଇଁ ଅଗ୍ନିପଥ ଯୋଜନା ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ସାରା ଦେଶରେ ଜଳୁଛି ଅସନ୍ତୋଷର ନିଆଁ। ଆଉ ଗତକାଲି ଏହାକୁ ନେଇ କଟକରେ ପ୍ରତିବାଦ ହୋଇଥିବା ବେଳେ ଆଜି ବ୍ରହ୍ମପୁର ଆରଡିସି ଅଫିସ ଘେରାଉ କରିଛନ୍ତି ଆଶାୟୀ ଯୁବକ। ସେନାରେ ଭର୍ତ୍ତି ହେବା ଆଶା ମଉଳିଯିବା ଆଶଙ୍କାରେ ଶତାଧିକ ଯୁବକ ବ୍ରହ୍ମପୁରରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। 2001ରେ ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ ଶାରୀରିକ ଆଉ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଏଥିରେ ହୋଇଥିବା ଯୁବକମାନେ ଲିଖିତ ପରୀକ୍ଷାକୁ ଅନାଇ ବସିଥିବା ବେଳେ ସଫଳ ଯେଉଁମାନେ ହେଇଥିଲେ, କରୋନାକୁ ଆଳ କରି ଦିନ ଗଡ଼ି ଚାଲିଥିଲା। ଏବେ କେନ୍ଦ୍ର ସରକାର ସେନାରେ ନିଯୁକ୍ତି ପାଇଁ ଅଗ୍ନିପଥ ଯୋଜନା ଘୋଷଣା କରିଥିବା ବେଳେ ଲିଖିତ ପରୀକ୍ଷାକୁ ଅନାଇ ରହିଥିବା ଏ ଛାତ୍ରମାନେ ବା ଆଶାୟୀମାନେ ଆଶଙ୍କାରେ ପଡ଼ିଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ କହୁଛନ୍ତି ବର୍ତ୍ତମାନ ସମୟରେ ଆଶାୟୀ ଯୁବକମାନେ? ସେମାନେ ନିରାଶ ହେଉଛନ୍ତି କି? ଯଦିଓ ସରକାର କହୁଛନ୍ତି ଯେ ଅନେକ ସୁବିଧା ସୁଯୋଗ ସେମାନଙ୍କୁ ଦିଆଯିବ, କିନ୍ତୁ 4 ବର୍ଷର ଚାକିରି କାଳ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କି ଆଶାୟୀ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 2021 ମସିହା ମାର୍ଚ୍ଚ ମାସରେ ଯେତେବେଳେ ସ୍ଥଳ ବାଘ ପକ୍ଷ ସ୍ଥଳ ସେନାବାହିନୀ ପକ୍ଷରୁ ଏକ ପୋଷ୍ଟ ବାହାରିଥିଲା, ଯେଉଁଥିରେ କି ସେହି ସମୟରେ ଫିଜିକାଲ ହୋଇଥିଲା, ଯେଉଁ ଡାକ୍ତରୀ ପରୀକ୍ଷା ହୋଇଥିଲା, କିନ୍ତୁ ରିଟର୍ନ ପରୀକ୍ଷା ରହିଥିଲା, ବାକି ରହିଥିଲା। କିନ୍ତୁ ଯେତେବେଳେ କୋଭିଡ଼ ଆଳ ଦେଖାଇ ସେଇ ରିଟର୍ନ ପରୀକ୍ଷାକୁ ବାତିଲ କରାଯାଇଥିଲା, ପରବର୍ତ୍ତୀ ବନ୍ଦ କରିଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅଗ୍ନିପଥ ସ୍କିମ୍ ଯେତେବେଳେ ଆରମ୍ଭ ହେଲା, ସେଇ ପରୀକ୍ଷାକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ କି ଯେଉଁମାନେ ସେହି ସମୟରେ ଯେଉଁ ଫିଜିକାଲ ଆଉ ଯେଉଁ ମେଡ଼ିକାଲ ଯେଉଁମାନେ ପାସ୍ କରିଥିଲେ, ସେଇ ପିଲାମାନେ ଆଜି ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି। ଆପଣ ଦେଖିପାରୁଥିବେ, ଶତାଧିକ ପିଲା ଏଠାରେ ଆସି ଠିଆ ହୋଇଛନ୍ତି। ସେମାନେ କହିବା କଥା, ସେହି ସମୟରେ ଯେତେବେଳେ ସେମାନଙ୍କର ଫିଜିକାଲ ଆଉ ଡାକ୍ତରୀ ପରୀକ୍ଷା ସରିଥିଲା, ସେମାନେ ସେଥିରେ କ୍ୱାଲିଫାଇ ହେଇଥିଲେ, କିନ୍ତୁ ରିଟର୍ନ ପରୀକ୍ଷାକୁ କାହିଁକି ବନ୍ଦ କରିଦିଆଗଲା? ବର୍ତ୍ତମାନ ଏବେ ତାହାକୁ ବାତିଲ ମଧ୍ୟ କରିଦିଆଯାଇଛି। କ'ଣ କହିବେ? ଦେଖନ୍ତୁ, ଆପଣ କେଉଁ ବର୍ଷ ଏକ୍ଜାମ ଦେଇଥିଲେ, କ'ଣ ରହିଥିଲା ସେଇ ସମୟର ଘଟଣା, ବର୍ତ୍ତମାନ କ'ଣ ହେଇଛି?
ଗତ ବର୍ଷ ଆମେ ମାର୍ଚ୍ଚ 25 ମାର୍ଚ୍ଚରୁ ଏପ୍ରିଲ 6 ମଧ୍ୟରେ ଗୋପାଳପୁର ଏୟାର ଅଣ୍ଡରରେ ଆର୍ମି ରାଲି କଣ୍ଡକ୍ଟ ହେଇଥିଲା। ତ ସେଥିରେ ଆମେ ବହୁତ ପିଲା ପାର୍ଟିସିପେଟ୍ କରିଥିଲୁ ଆଉ କ୍ୱାଲିଫାଇ ମଧ୍ୟ ହେଇଥିଲୁ। ଫାର୍ଷ୍ଟ ଆମେ ଆମର ଗ୍ରାଉଣ୍ଡ ଟେଷ୍ଟ ହେଇଥିଲା, ଫିଜିକାଲ ଟେଷ୍ଟ ହେଇଥିଲା, ଯାହା ବି ହେଇଥିଲା ଆମେ କ୍ଲିୟର କରିଥିଲୁ, ସବୁ କ୍ରାଇଟେରିଆ ଆମେ କ୍ଲିୟର କରିଥିଲୁ। ଦେନ୍ ଆମର ମେଡ଼ିକାଲ ହେଇଥିଲା, ନେକ୍ସଟ ଡେ ମେଡ଼ିକାଲ ହେଇଥିଲା, ମେଡ଼ିକାଲ ବି କ୍ଲିୟର କରିଥିଲୁ। ତାପରେ ଆମକୁ ଡେଟ୍ ଦିଆଯାଇଥିଲା, ଏକ୍ଜାମ୍ ଡେଟ୍ ଦିଆଯାଇଥିଲା 31 ମେ। ତ ଆମେ ୱେଟ୍ କରିଥିଲୁ। ତାପରେ କୋଭିଡ଼ ଆଳରେ ଆମର ଏକ୍ଜାମକୁ ପୋଷ୍ଟପୋନ୍ କରି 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 ଏମିତିକି ଏବେ ଯାଇ ମଧ୍ୟ କ୍ଲିୟର ହେଇନି ଯେ କ'ଣ ହେବ। ଆମର ଆର୍ମି ଚିଫ୍ ଯିଏ ଅଛନ୍ତି, ସେ ଡିକ୍ଲେୟାର କରିଦେଲେଣି ଅଲରେଡ଼ି, ପୁରୁଣା ଯାହା ରାଲି ଥିଲା ସବୁ କ୍ୟାନସେଲ୍। ତ ଆମେ ଏତେ ଦିନ ୱେଟ୍ କଲୁ, ୱେଟ୍ କଲା ପରେ ଆମର ଯଦି ଭବିଷ୍ୟତ ଏମିତି ଖେଳା ହେବ, ତ ଆମେ କ'ଣ କରିବୁ? ଆମର
ବହୁତ ଦିନ ୱେଟ୍ କରିବାକୁ ପଡ଼ିଥିଲା। ଦେଖନ୍ତୁ, ସେଇ ସମୟରେ ଆପଣ 2021 ମସିହାରେ ଯେତେବେଳେ ଆପଣ ଯେଉଁ ଫିଜିକାଲ କଥା କହିବା, ଡାକ୍ତରୀ ପରୀକ୍ଷା ଯେଉଁ ରହିଥିଲା, ଯେଉଁ ଡାକ୍ତରୀ ଯେଉଁ ଇଣ୍ଟରଭ୍ୟୁ ରହିଥିଲା, ସେଇ ସମୟରେ କେତେ କଷ୍ଟ କରିବାକୁ ପଡ଼ିଥିଲା। ବର୍ତ୍ତମାନ ପୁଣି ଥରେ ଆଉ ଥରେ ସେଇ ସବୁ ପରୀକ୍ଷା ଏକ୍ଜାମ ଦେବେ, କ'ଣ କହିବେ?
ସେପରି ତ ହେଇପାରିବନି, କାହିଁକି ହେଲେ ବହୁତ କଷ୍ଟ ହେଇଥିଲା କି ଫିଜିକାଲ କ୍ଲିୟର କରିବା, ମେଡ଼ିକାଲ କ୍ଲିୟର କରିବା ବହୁତ କଷ୍ଟ। ମେଡ଼ିକାଲରେ ବହୁତ ପିଲା କଟନ୍ତି, ମେଡ଼ିକାଲ ବହୁତ ହାର୍ଡ଼ ଆର୍ମିର, ଆଉ ଫିଜିକାଲରେ ବି ବହୁତ ହାର୍ଡ଼ ପରିଶ୍ରମ କରିବା। ଗୋଟେ 3ଟା ବେଳେ ଉଠିବାକୁ ପଡ଼ିଥାଏ, 3ଟା ବେଳେ ଉଠିକି ଗ୍ରାଉଣ୍ଡ ଯାଇକି ପରିଶ୍ରମ କରିବାଟା ବହୁତ କଷ୍ଟ। ଆଉ ଦେନ୍ NCC ପିଲା ଯେଉଁ କି ସି ସାର୍ଟିଫିକେଟ୍ ପିଲା ଯାକ ଅଛନ୍ତି, ସି ସାର୍ଟିଫିକେଟ୍ ହୋଲ୍ଡର, ସେମାନେ କ'ଣ କରିବେ? ତାଙ୍କର ତ ରିଟର୍ନ
ସରକାର ଆଉ ଯେଉଁ ଆପଣଙ୍କର ଯେଉଁ ଇଏରେ ଭାଗ୍ୟ ସହିତ ଖେଳୁଛନ୍ତି କି? ଦେଖନ୍ତୁ, ଏହାରି ଭିତରେ 2 ବର୍ଷ ବିତି ଯାଇଛି। କାରଣ ଆପଣ ଭାବିଥିଲେ ଯେତେବେଳେ ଏଇ ଦୁଇଟି ରିଟର୍ନ ରହି ପାସ୍ ହୋଇଛନ୍ତି ଦୁଇଟି ଏକ୍ଜାମରେ, ଆଉ ଗୋଟିଏ ରହିଥିଲା ରିଟର୍ନ, ରିଟର୍ନରେ ଆପଣ କ୍ୱାଲିଫାଇ କରିବେ। ଆପଣ
ଆମର ଗୋଟିଏ ପ୍ରଶ୍ନ, ଯେଉଁ ଟାଇମ୍ରେ କୋଭିଡ ଆଳରେ ଆମକୁ ଘୁଞ୍ଚାଇ ଯାଇଥିଲା, ସେଇ ଟାଇମ୍ରେ OPSC, UPSC, UPSC ଲେଭେଲର ଏକ୍ଜାମ ସବୁ କଣ୍ଡକ୍ଟ ହେଇଛି। ତ ଆମର ଆର୍ମି ଏକ୍ଜାମ କାହିଁକି କଣ୍ଡକ୍ଟ ହେଇପାରିଲା?
ଆମର ଏକ୍ଜାମ ହେଇନି।
ସବୁ ପ୍ରକାର ଏକ୍ଜାମ ହେଇଥିଲା, କିନ୍ତୁ ଆର୍ମି
ପୋଷ୍ଟପୋନ୍ ହେଉଥିଲା, ଏବେ କାହିଁକି କ୍ୟାନସେଲ ଡାଇରେକ୍ଟ ବାତିଲ କରାଗଲା? ବୈଠକରେ ଆର୍ମି ଏକ୍ଜାମ କଥା ଉଠୁନି, ଟିଓଡି କଥା ଉଠୁଛି। ଏଇଟା ଫ୍ୟୁଚର ସହିତ ଖେଳୁଛନ୍ତି।
ନିଶ୍ଚୟ ଫ୍ୟୁଚର ସହିତ ଖେଳୁ। କ'ଣ କହିବେ ବର୍ତ୍ତମାନ ଏବେ ଆପଣ?
ଆମକୁ ଥରେ ଥିଲା ଏକ୍ଜାମଟା, ଏଇଟା ହେଲା ଆମର ଟିକେ ଭାଇ ଟିକେ ରହୁନ ଭାଇ। ଫାର୍ଷ୍ଟ ଅଫ୍ ଅଲ୍ ମେଲ୍ ଆସିଥିଲା ଆମର ପୋଷ୍ଟପୋନ୍ ବୋଲି, ଏବେ କହୁଛନ୍ତି ତାର ସେକେଣ୍ଡ ଟାଇମ୍ ଆସିଲା, ସେତେବେଳେ ମଧ୍ୟ ପୋଷ୍ଟପୋନ୍ କହୁଥିଲେ, ଏବେ ସଡ଼ନଲି କହୁଛନ୍ତି କ୍ୟାନସଲ୍। ଆମେ କ'ଣ ପାଇଁ ବଞ୍ଚିବୁ ନା ମରିଯିବୁ? ସେଇଟା ଦେଢ଼ ବର୍ଷ ପଢ଼ିଲୁ, ଦିନ ରାତି କଷ୍ଟ ପଡ଼ି ପଢ଼ିଲୁ, ଏବେ କ'ଣ କରିବୁ? ଏକ୍ଜାମ
ଏକ୍ଜାମ ନହେଲେ ସୁସାଇଡ୍ କରୁ ଆମେ ସମସ୍ତେ।
ଦେଖନ୍ତୁ, ଆଉ ଗୋଟେ ତ ରହିଥିଲା ସି ସାର୍ଟିଫିକେଟ୍, ଯେଉଁ ଏନସିସିର ସି ସାର୍ଟିଫିକେଟ୍। ସି ସାର୍ଟିଫିକେଟ୍ କ'ଣ? ଯଦି ସି ସାର୍ଟିଫିକେଟ୍ ଜଣଙ୍କ ପାଖରେ ଥିବ, ତାକୁ ରିଟର୍ନ ଏକ୍ଜାମ ଆବଶ୍ୟକ ନାହିଁ। କ'ଣ ରହିଛି?
NCC C certificate ଯଦି ଆମେ ଫିଜିକାଲ ଆଣ୍ଡ ମେଡିକାଲ କ୍ଲିୟର କରୁଛୁ, ଦେନ୍ ଆମକୁ ରିଟର୍ନ ଫ୍ରି, ମାନେ ରିଟର୍ନ ଖାଲି ଏଣ୍ଟ୍ରି କଲୁ।
99% ଯିଏକି
99, 100% ଆମର ଜବ୍ ହେଇଛି, ଆମର 100% ଜବ୍ ହେଇଛି। ଆମେ କ'ଣ କରିବୁ?
NCC 3 ବର୍ଷ ସାର୍, NCC 3 ବର୍ଷ କରିବୁ ନା ନହେଲେ ଟିଓଡିରେ ଜଏନ୍ ହେବୁ।
3 ବର୍ଷ।
ଚାକିରି 4 ବର୍ଷ, ଏନସିସି 3 ବର୍ଷ, କ'ଣ କରିବୁ ସାର୍ ଆମେ? କ'ଣ କରିବୁ?
ମାନେ ଏନସିସି କରିବି ଚାହିଁନି କାହିଁ କ'ଣ ମାନେ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଚାହୁଁଛୁ କି ଆମେ? ମାନେ ଆର୍ମି ଏକ୍ଜାମ୍ ହେଲା ଗୋଟେ ଲାଇଫଟା।
3 ବର୍ଷ ସାର୍ଟିଫିକେଟ୍ ହବ କି ନା ଗ୍ୟାରେଣ୍ଟି ବି ନାହିଁ, ପାଠ ପଢିବାକୁ ପଡ଼ିବ NCP.
Job. Army is not an part time job, it's an regular basis job. So ଏମିତି କରିବାଟା ଠିକ୍ ହଉନି।
ସବୁ ପ୍ରକାର
ଯଦି 4 ବର୍ଷ ଯେଉଁ ରହିଛି, ଯେଉଁ 4 ବର୍ଷ ପରେ ରହିବେ ଆପଣ, ସେ 4 ବର୍ଷ ଆପଣ ଟ୍ରେନିଂ ନେବେ, ଇଏ କରିବେ, ତା ଭିତରେ କ'ଣ କହିବେ? ଏଇସବୁ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଦେଖନ୍ତୁ, ଆପଣ ବହୁତ ପରିଶ୍ରମ କରିଛନ୍ତି। ଯେହେତୁ ଗୋଟେ ଫିଜିକାଲି ଆପଣ ପାସ୍ କରିବାକୁ ହେଲେ ବହୁତ ପରିଶ୍ରମ, କଠିନ ପରିଶ୍ରମ କରିବାକୁ ପଡ଼ିବ। କ'ଣ କହିବେ?
ଆମେ ଯଦି ଆମେ ଯେତେବେଳେ ଫିଜିକାଲ ଯେଉଁ ଟେଷ୍ଟ ଦେଉଛୁ, କେବଳ 5 ମିନିଟ୍ ଅଧେ, 5 ମିନିଟ୍ ଅଧେ ରନିଂରେ ଟାଇମ୍ ଆଣିବା ପାଇଁ ଆମେ 2-3 ବର୍ଷ ରନିଂ କରୁଛୁ। ଯଦି 5 ମିନିଟ୍ ଅଧେ ପାଇଁ 2-3 ବର୍ଷ ରନିଂ କରୁଛୁ, ଆମେ ଯେତେବେଳେ ଆର୍ମିରେ ଯେତେବେଳେ ଟିଓଡିରେ ଯିବୁ, 4 ବର୍ଷରେ ଆମେ କ'ଣ କରିପାରିବୁ କୁହନ୍ତୁ?
ସେଇଠି ଆମେ ପୁରା ଶତ୍ରୁଙ୍କ ସହ ଲଢ଼ିବୁ, ଶତ୍ରୁଙ୍କ ସହ ଲଢ଼ିବୁ। 5 ମିନିଟ୍ 30 ସେକେଣ୍ଡ ପାଇଁ ଯଦି ଆମେ ଏନସିସି 3 ବର୍ଷ, ପ୍ରାକ୍ଟିସ୍ ଆଟଲିଷ୍ଟ 2 ବର୍ଷ କରିବାର ଅଛି, ତ 5 ବର୍ଷ, 5 ବର୍ଷ ଯଦି ଆମେ 5 ମିନିଟ୍ 30 ସେକେଣ୍ଡ ପାଇଁ ଆମେ ଯଦି 5 ବର୍ଷ, 5 ବର୍ଷ ଲଗାଉଛୁ, ତ ଗୋଟେ ଶତ୍ରୁ ସହ ଲଢ଼ିବା ପାଇଁ ଆମେ କେମିତି 4 ବର୍ଷ, 4 ବର୍ଷ ନୁହଁ, 6 ମାସ, 6 ମାସରେ ଜଣେ ସୈନିକ କେମିତି ପ୍ରିପେୟାର ହେବ ଗୋଟେ ସୈନିକ?
ଏବେ ଆମର ଏଜ୍ ପୁରା ସରିଯାଇଛି, ଏବେ କ'ଣ କରିବୁ? ଏନସିସି ବି 3 ବର୍ଷ ସରିଲା, ଲାଷ୍ଟ ଏଜ୍ ଥିଲା ଆମର, ସରିଯାଇଛି, ତ ଆର୍ମି ଏକ୍ଜାମ କ୍ୟାନସେଲ କରାଯାଇଛି।
ଆମେ ଦେଇଥିଲୁ, 22 ବର୍ଷରେ ଦେଇଥିଲୁ।
ଏ ଭିତରେ ଆଉ କୋଉଠି ଆପଣ ଟ୍ରାଏ କରିଥିଲେ କି?
ସାର୍, ଟ୍ରାଏ ଏଇଟା ତ ଆମ ଲାଇଫ।
ମ୍ୟାନ୍ ଆର୍ମି ଗୋଟେ ହିଁ ଏମ୍ ଥିଲା, ୱାନ୍ ମ୍ୟାନ୍ ଆର୍ମି।
ଗୋଟେ ଏମ୍ ଥିଲା, ଆମେ କେମିତି ହେଲେ ଜବ୍ଟା ପାଇବୁ, କଷ୍ଟ ପଡ଼ିବୁ, ପାଠ ପଢ଼ିବୁ, ଆର୍ମି ହବୁ।
ଆମେ କନଫିଡେଣ୍ଟ ବି ଥିଲୁ ଆମେ ପାଇବୁ।
ସେଥିପାଇଁ କନଫିଡେଣ୍ଟ ହେଇକି ଥିଲୁ କି ଆମେ କେମିତି ହେଲେ ଯବାନ ହେବୁ ବୋଲି।
ନହେଲେ ଏନସିସିରେ କାହିଁକି ମିଶିଥାନ୍ତୁ? ତ କେତେ ପ୍ରକାର ଅଛି, ଡାକ୍ତର କରିବାର ଅଛି, ତ ଆଉ କ'ଣ ବି କରିବାର ଅଛି, ମାନେ 3 ବର୍ଷ ଏନସିସି କ'ଣ ପାଇଁ କରିଥାନ୍ତୁ ଆମେ? ଏନସିସି କରିବାର କାରଣ ହେଉଛି ଆର୍ମିକୁ ଯିବା ପାଇଁ, ଆର୍ମି ନେଭି ତିନିଟାକୁ ଯିବା।
22 ବର୍ଷରେ ଆମେ ଇଣ୍ଟରଭ୍ୟୁ ଦେଇଥିଲୁ, ଆମେ ଅପେକ୍ଷା କଲୁ 2 ବର୍ଷ। ଆମେ କୋଉଠି ଏଜ୍ ଅଛି ଗଭର୍ଣ୍ଣମେଣ୍ଟ ଜବ୍, କୋଉ ଜବ୍ରେ ଆମେ ଯିବୁ?
ମାନେ ସରକାର ଏବେ କ'ଣ ଭାବୁଛନ୍ତି, ସୁରାଟ ଯିବା ପାଇଁ ନା କ'ଣ? ପିଲାମାନେ ସବୁ କୋଉଠି ଯିବେ?
ଏବେ ଦେଖନ୍ତୁ, ଆପଣ ଯେତେବେଳେ ଯେଉଁ ଫିଜିକାଲ କଥା କହିବା, ମେଡ଼ିକାଲ କଥା କହିବା, ଯେଉଁ ଦୁଇଟା ପାସ୍ ହେଇଥିଲେ, ସେତେବେଳେ ଆପଣ ଭାବିଥିଲେ ଜବ୍ ସିଓର ହେବ? କାରଣ ଦେଖନ୍ତୁ, ଆପଣ ସି ସାର୍ଟିଫିକେଟ୍ ରହିଛି ଏନସିସିର, ରିଟର୍ନ ଦେବା ଆବଶ୍ୟକ ନାହିଁ। କ'ଣ କହିବେ?
ସାର୍, ସେ ରିଟର୍ନ ବି ମାନେ ଫିଜିକାଲ, ମେଡ଼ିକାଲ, ଆଗେ ଫିଜିକାଲ, ତାପରେ ମେଡ଼ିକାଲ ସରିଲା ମାନେ ଡାଇରେକ୍ଟ ଜବ୍ ସାର୍। କି ଆଗକେ ବୁଝିକି ଜବ୍ଟା ଦେଇଦେବେ।
ସାର୍, ଆମର ଜବ୍
କାହାର NCC certificate ଅଛି, ତାଙ୍କର ଜବ୍ ସାର୍। ଆମର ପାଠ ପଢ଼ିକି ମାନେ ଆମର ଅଫ୍ ଥିଲା କି 2 ବର୍ଷ ରାଲି ହେଇନି, ସେ ରାଲିରେ କେମିତି ହେଲେ ଭ୍ୟାକେନ୍ସି ଭଲ ଭାବରେ ଭ୍ୟାକେନ୍ସି ବାହାରିବ, ଆମେ 100% ଜବ୍ ପାଇବୁ ବୋଲି ଭାବୁଛୁ।
2 ବର୍ଷ ବି ଆପଣ ଏ ଯେଉଁ ପୁରା ପ୍ରାକ୍ଟିସ୍ କରୁଥିଲେ, ଯାହା ଯଦି ଫିଜିକାଲ କଥା କହିବା, ଯେଉଁଭଳି ଭାବେ ରନିଂ କରିବା କଥା, ସେଭଳି ଆପଣ ପ୍ରାକ୍ଟିସ୍ କରି ରହିଥିଲେ କି?
ସାର୍, ଆଜି ଖାଲି ପାଠ ପଢ଼ାରେ ହିଁ ଧ୍ୟାନ ଦେଇଥିଲୁ ସାର୍। ରିଟର୍ନ ପାଇଁ ଖାଲି ଏକ୍ଜାମ୍, ଏକ୍ଜାମ୍, ଏକ୍ଜାମ୍।
ଗୋଟେ ହିଁ ଥିଲା, ଫିଜିକାଲ ତ ସରିଥିଲା, ମେଡିକାଲ ତ ସରିଥିଲା, ଗୋଟେ ଥିଲା, ସେଥିପାଇଁ ଗୋଟେ ପାଇଁ ଆମେ ପ୍ରିପେୟାର ହଉଥିଲୁ।
ଆବ୍ରଡ୍ ଯିବା ପାଇଁ ପ୍ଲାନ୍ ଥିଲା, ମାତ୍ର ଆମେ କ'ଣ ଏକ୍ଜାମ୍ ଖାଲି ହେଇଯିବ ବୋଧେ, ଆମେ କୁଆଡ଼େ ଯିବୁ, କ'ଣ କରିବୁ? କିନ୍ତୁ ସଡନ୍ଲି ରଖିଦେଲେ ଆମେ କ'ଣ କରିବୁ, ମାନେ ଏକ୍ଜାମ୍ଟା କେମିତି ଲେଖିବୁ, ସେଥିପାଇଁ ଭାବିକି ଆମେ
ଆଶାୟୀ ମାନେ ଯେଉଁମାନେ ରହିଛନ୍ତି, ସେମାନେ ଏଠାରେ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ। କ'ଣ କହିବେ? ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଘଟଣାକୁ ଦେଖୁଛନ୍ତି, କିଭଳି ଭାବେ ଦେଖୁଛନ୍ତି ଆପଣ?
ପ୍ରଥମ କଥା ହେଉଛି, ଯେଉଁ କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନା, ଏଇଟା ହେଉଛି ଯୁବକ ମାରଣା ନୀତି ବିରୋଧରେ ଯୋଜନା। ଏବଂ 2021 ମସିହାରେ ଯେଉଁ ଆର୍ମି ରାଲି କଣ୍ଡକ୍ଟ ହେଇଥିଲା, ବହୁତ ପିଲା କ୍ୱାଲିଫାଇ ଅଛନ୍ତି, ସେମାନଙ୍କୁ ଅଣଦେଖା କରାଯାଉଛି। ତୃତୀୟ ହେଉଛି ସାମରିକ ସାମରିକ କ୍ଷେତ୍ରରେ ଯେଉଁ ଠିକା ସଂସ୍ଥା, ଆକ୍ଚୁଆଲି ଏହା ଦେଶ ପାଇଁ, ଦେଶର ସୁରକ୍ଷା ପାଇଁ ବିପଦ।
ରିଟର୍ନ କରିବା ଆବଶ୍ୟକ।
ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଅଖିଳ ଭାରତ ଯୁବ ସଂଘ ପକ୍ଷରୁ ମୁଁ ଏହାକୁ ଦେଶବାସୀ ଏକ ସପକ୍ଷରେ ଯାଇକି ଏବଂ ଯେଉଁମାନେ ଦେଶ ପ୍ରେମୀ କହିକି ଦେଶ ବିରୋଧୀରେ ବିଜେପି ସରକାର ଯେଉଁ ଏଇଟା କରୁଛି, ତା ବିରୋଧରେ ସମସ୍ତ ଯୁବ ଛାତ୍ର ଏକଜୁଟ ହେଲେନି। ଏବଂ ଏ ଯେଉଁ ଯୁବ ଛାତ୍ର ଆଜି ଏକଜୁଟ ହେଇଛନ୍ତି, ତାଙ୍କୁ କିଏ ଡାକିନି ଏବଂ ନିଜର ଜୀବିକା ପେଟ ଯେତେବେଳେ
ଏବେ ଯେଉଁ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ମଧ୍ୟ ଏଠାରେ ଏଇ ଯେଉଁ ଅଗ୍ନିପଥ ସ୍କିମ୍କୁ ବିରୋଧ କରାଯାଇଛି। କ'ଣ କହିବେ? ଦେଖନ୍ତୁ, ଆପଣ ଯେତେବେଳେ 2021ରେ ଆପଣ ଯେତେବେଳେ ଫିଜିକାଲ କଥା କହିବା, ମେଡ଼ିକାଲ କଥା କହିବା, ସେଇ ସମୟରେ ଆପଣ କେତେ ପରିଶ୍ରମ କରିଥିଲେ, କ'ଣ ରହିଥିଲା, ବର୍ତ୍ତମାନ କ'ଣ ବର୍ତ୍ତମାନ ଯେଉଁଭଳି ଭାବେ ରିଟର୍ନ ପାଇଁ ଏକ୍ଜାମ୍ ପାଇଁ ମନା କରିଦିଆ?
ଦେଖନ୍ତୁ, ପିଲାମାନେ ବହୁତ ପରିଶ୍ରମ କରିଥିଲେ, ଏକ୍ଜାମ୍ ଦେଇଥିଲେ, ସେଥିରେ ମଧ୍ୟ ସେମାନେ କ୍ୱାଲିଫାଏ ହେଇଥିଲେ। ସେମାନଙ୍କୁ ଆଉ ବର୍ତ୍ତମାନ ରିଟର୍ଣ୍ଣର କେବଳ ଏକ୍ଜାମ୍ ବାକି ଥିଲା। ସେମାନେ ଯଦି ସେ ରିଟର୍ଣ୍ଣ ଏକ୍ଜାମ୍ରେ କ୍ୱାଲିଫାଏ କରିଥାନ୍ତେ, ତାହେଲେ ସେମାନେ ଚାକିରି ପାଇଥାନ୍ତେ। କିନ୍ତୁ ଦୁଃଖର
ସାର୍, ଯେତେବେଳେ ମୁଁ କିଷାନ କୁମାର ସ୍ୱାଇଁ, ଆମେ ଯେତେବେଳେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଥିଲୁ, ଆମର ମାସେ ପରେ ପୋଷ୍ଟପୋନ୍ କରାଯାଇଥିଲା, ମାସେ ପାଇଁ ପୋଷ୍ଟପୋନ୍ କରାଯାଇଥିଲା। କିନ୍ତୁ ପୋଷ୍ଟପୋନ୍ ପରେ ପୋଷ୍ଟପୋନ୍, 5 ଥର ପୋଷ୍ଟପୋନ୍ କରାଯାଇଛି। କିନ୍ତୁ ଏବେ ଇଲେକ୍ସନ୍ ହେଲା, କୋଭିଡ଼ ପିରିୟଡ଼ରେ ଆମର କୋଭିଡ଼ କେସେସ୍ ଦେଖାଯାଉଛି, କିନ୍ତୁ କୋଭିଡ଼ ପିରିୟଡ଼ରେ ଇଲେକ୍ସନ୍ ହେଇଛି, କିନ୍ତୁ ଏକ୍ଜାମ୍ ହେଇପାରୁନି। ସବୁ ପ୍ରକାର ଏକ୍ଜାମ୍।
କୋଭିଡ଼ ସମୟରେ ଏକ୍ଜାମ୍ ହେଇଛି, କିନ୍ତୁ ଇଲେକ୍ସନ୍ ମଧ୍ୟ ହେଇଛି, କିନ୍ତୁ ଏକ୍ଜାମ୍ ହେଇପାରିଲା ନାହିଁ। ଅନ୍ୟ ଅନେକ କିଛି ଏକ୍ଜାମ୍ ମଧ୍ୟ। କ'ଣ କହିବେ ଆପଣ? କ'ଣ କହିବେ କି ଆପଣ କ'ଣ କ୍ୱାଲିଫାଇ କରିଥିଲେ, କ'ଣ ରହିଥିଲା ଆପଣ?
ଆମର ରାଲି କ୍ଲିୟର, ମେଡ଼ିକାଲ କ୍ଲିୟର ହେଇଛି, ଫିଜିକାଲ କ୍ଲିୟର ହେଇଛି, ବାକି ଅଛି ରିଟର୍ନ। ସବୁ ପିଲାଙ୍କର ଗୋଟିଏ ଇଚ୍ଛା ଅଛି ଡିଫେନ୍ସ ଲାଇନ୍। ଡିଫେନ୍ସ ପିଲାଙ୍କ ମାନେ ଆମେ ହେଉଛୁ ଦେଶର ଫ୍ୟୁଚର। ଆମ ସହିତ ଫ୍ୟୁଚର ମାନେ ଆମ ଫ୍ୟୁଚର ସହିତ ଖେଳୁଛନ୍ତି। ମାନେ ଏବେ ଆମେ ଶାନ୍ତି ଡିସିପ୍ଲିନରେ ଷ୍ଟ୍ରାଇକ୍ କରୁଛୁ, ଆମ ସହିତ ଯଦି ଖେଳିବେ ଆଗକୁ ଆହୁରି ଭୟଙ୍କର ହେବ। ଏବେ ତ ଚାଲିଛି ବିହାର, ୟୁପି ଚାରିଆଡ଼େ ମଧ୍ୟ ଚାଲିଛି। ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ହେବ, ଆହୁରି ଭୟଙ୍କର ହେବ।
କହିବେ?
ସାର୍, ଯଦି ଟିଓଡିରେ ଯଦି ପେନସନର ଯଦି ନାହିଁ କିଛି, ଯଦି ନାହିଁ, ଯଦି ଉଠେଇବାର ଥିଲା, ଆମକୁ ଯଦି କହିଥାନ୍ତେ, ଆମେ ସେମିତି ଛାଡ଼ି ଦେଇଥାନ୍ତୁ ଆର୍ମିରେ।
ସାର୍, ଆପଣଙ୍କୁ ଯଦି
2 ବର୍ଷ ଟାଇମ୍ ଲସ୍ ହେଲା ଏବେ ଆପଣ।
ଆମର ଦେଢ଼ ବର୍ଷର ଟାଇମ୍ ଲସ୍ ହେଲା। ଆମକୁ ଯଦି କ୍ୟାନସଲ୍ କରିବାର ଥିଲା, ଫାଷ୍ଟରୁ କ୍ୟାନସଲ୍ କଲେନି। ଆମକୁ ଦେଢ଼ ବର୍ଷ ଆମେ କୌଣସି ବି ଏକ୍ଜାମ୍ ଦେଇପାରିଲୁନି। ବିଇଡି ନାହିଁ, ସିଟି ନାହିଁ, କୌଣସି ପ୍ରକାର ଏକ୍ଜାମ୍ ଦେଲୁନି ଆମେ ଆର୍ମି।
କରେକ୍ସନ ଏମପି ଏମଏଲଏ ଏଜାରେ କ'ଣ ପାଇଁ ପେନସନ କଟାଯାଉନି? ଜଣେ ସୋଲଜର ପାଇଁ ଏତେ କଣ ପାଇଁ ରିସ୍କ ନିଆଯାଉଛି? ଏତେ କ'ଣ ପାଇଁ କୁହାଯାଉଛି?
ଦରମା ମିଳୁଛି।
ଆରେ ଜଣେ ସୋଲଜର ଯାଇକି, ଆରେ ଜଣେ
5 ବର୍ଷରୁ ବର୍ଷେ କରିବେ, ତାଙ୍କେ ରାଜି ହେବେ କି? ତାଙ୍କର ପେନସନ କାଟାଯିବ, କାଟିବେ କି? ଆମ ସହିତ କାହିଁକି ଏମିତି କରାଯାଉଛି?
ସୋଲଜର ଯାଇକି ଦେଶ ବର୍ଡର ଯାଇ ଜଗିବ, ସେ ନିଜ ପ୍ରାଣ ପ୍ରତି ଜୀବନ ଦେବ, ତା ପ୍ରତି ଏତେ ଦରମା, ତାର ସାଲେରୀ, ଏତେ ପେନସନ ପ୍ରତି ଏତେ କମ ଅବଜର୍ଭ କରାଯାଉଛି?
କଥା ଯେତେବେଳେ ସ୍କୁଲ କଲେଜ କ୍ୟାରିୟରରେ ଏନସିସିରେ ମିଶିଥାଅ, ସେଇ ସମୟରେ ଆପଣଙ୍କର ଯେଉଁ ବର୍ତ୍ତମାନ ସି ସାର୍ଟିଫିକେଟ୍ କ୍ଲିୟର ରହିଛି ପ୍ରାୟ ପିଲାଙ୍କର, ଯେଉଁ ଏନସିସିରେ ମିଶିଥାଅ ସେତେବେଳୁ ହିଁ ଲକ୍ଷ୍ୟ ରଖିଥାଅ ଯେଉଁ ଇଣ୍ଡିଆନ୍ ଆର୍ମିରେ।
ଆର୍ମିରେ ଯିବା ପାଇଁ ଆମେ ଏନସିସିରେ ଗଲାରୁ ହିଁ ଆମେ 17 ବର୍ଷରୁ ହିଁ ଲକ୍ଷ୍ୟ ରଖିଥାଉ ଯେ ଆମେ ଆର୍ମିରେ ଯିବୁ। କିନ୍ତୁ ଏବେ ଆମେ ଆର୍ମିରେ ଫିଜିକାଲ, ମେଡ଼ିକାଲ ସବୁ କ୍ଲିୟର କଲା ପରେ ସରକାର ଆମର ଏକ୍ଜାମ୍ ବି କରୁନାହାନ୍ତି। ସେଇଟା ଆମକୁ କୋଭିଡ କେସେସ୍ ଦେଖାହେଉଛି। କାହିଁକି ଦେଖାହେଉଛି ଆମର?
ହେଇକି ତାର ଫିଜିକାଲ ହେଇକି ଏବେ ମେରିଟ୍ ଲାଷ୍ଟ ଦୁଇଥର।
କରୋନା ଭିତରେ ବହୁତ ଏକ୍ଜାମ ତ ହେଲାନି। ଓଏସଏସରେ ଆମର ଅଫଲାଇନ୍ ଏକ୍ଜାମ ବି ଦେଲୁନି।
ଆଇପିଏଲ ହଉଛି, ସେଇ ମ୍ୟାଚରେ ଗୋଟେ ମ୍ୟାଚରେ ଏତେ ପଇସା ଖର୍ଚ୍ଚ କରାହଉଛି, ଇଲେକ୍ସନ ହଉଛି, ଆମର କାହିଁକି ଏକ୍ଜାମ ହଉନି?
କଣ ପାଇଁ ଏତେ ଅନ୍ୟାୟ କରାଯାଉଛି ଭାରତରେ?
ସାର୍, ଆମ ପ୍ରତି ଅନ୍ୟାୟ କରାହେଉଛି ସାର୍।
ନିଶ୍ଚୟ ଭାବେ ଯାହାକି ଶୁଣୁଥିଲେ, କ'ଣ କହିବେ ବର୍ତ୍ତମାନ ଦେଖନ୍ତୁ।
ଯୋଉ ପର୍ଯ୍ୟନ୍ତ ଆମର ଆର୍ମି ରିଟନ୍ ଏକ୍ଜାମ ହେଇନି, ସେ ପର୍ଯ୍ୟନ୍ତ ରାଜରାସ୍ତା ଓହ୍ଲେଇବୁ, ରାଲି କରିବୁ ଆମେ।
କହିବେ, ଆଜି ଧାରଣାରେ ବସିଛନ୍ତି ଏଇଠି, ଏବେ କାହାକୁ ଆଜି ଦାବିପତ୍ର ଦେଲେ କ'ଣ?
ଆଜି ସାର୍ ପୋଲିସ ସାର୍ ଏବେ କହିଲେ, ଏବେ ରାଲି ଏଇଠି କଲୁ ଆମେ ସାର୍, ଯାହା ଆମର ଯେଉଁ ଜଣେଇବା କଥା ଜଣେଇଦେଲୁ। ଯଦି ଏହାର କିଛି ଉପକାର ଯଦି ଆମର କିଛି ନ କରିବା ପାଇଁ, ତାହେଲେ ଆମେ କହୁଛୁ ବିଗତ ଦିନରେ ଆଠୁ ଜୋରଦାର ରାଲି ହେବ, ନିଆଁ ବି ଜଳେ ସମ୍ବଲ ରୋଡ଼ ଉପରେ।
ଫାଷ୍ଟ ଆମେ ଏକ୍ଜାମ ଦେଇଥିଲୁ।
ଦରକାର 2 ବର୍ଷ ଦରକାର।
ଫାଷ୍ଟ ଆମେ ଏକ୍ଜାମ ଦେଇଥିଲୁ, ତାପରେ କୌଣସି ରାଲି ଫାଲି ବାହାରି ହେବେନି ସବୁ ଡିକ୍ଲେୟାର କୁହାଯାଇଥିଲା। ଆମର ଏକ୍ଜାମ ପେଣ୍ଡିଂ ଅଛି due to corona pandemic. Corona ଏବେ ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି? କରୋନା ଅଛି କି ଏବେ? ତାହେଲେ କ'ଣ ପାଇଁ corona pandemic, due to corona pandemic ଯୋଗୁଁ ପୋଷ୍ଟପୋନ୍?
ଫାଷ୍ଟ ଆମର ରାଲି କଣ୍ଡକ୍ଟ ହେଇଥିଲା, ଟିଓଡି କଣ୍ଡକ୍ଟ ହେଇନଥିଲା। କିନ୍ତୁ ଆମର ଫାଷ୍ଟ ରାଲି ବିଷୟରେ ଡିସ୍କସନ୍ ନ କରିକି ଏବେ ଟିଓଡି ବିଷୟରେ ଡାଇରେକ୍ଟ ଯାଉଛନ୍ତି।
ଯୋଉଟା ନୂଆ ସ୍କିମ୍ ବାହାରିଲା, ସେଇଟା ଉପରେ ଡିସ୍କସନ୍। ବର୍ତ୍ତମାନ କୌଣସି ଏବେ ଯୋଉଟା ଏକ୍ଜାମ ସିଏ
ଆପଣ ଦେଖନ୍ତୁ, ଏ ଅଗ୍ନିପଥ ସ୍କିମ୍ଟାକୁ ଯେଉଁଭଳି ଦେଖନ୍ତୁ, ଆପଣ ଯଦି ସରକାର ଯଦି ମାନି ନିଅନ୍ତି, ଆପଣଙ୍କର ଏକ୍ଜାମ୍ ହେଇଯାଏ। କିନ୍ତୁ ଏ ଯେଉଁ ଅଗ୍ନିପଥ ସ୍କିମ୍ଟାକୁ ଆପଣ ସେଇଟାକୁ କେତେ ସମର୍ଥ କ'ଣ କହିବେ?
ସେତେବେଳେ ଟିଓଡି ଲାଗୁ ହୋଇନଥିଲା। ଯେତେବେଳେ ଆମର ପ୍ଲାନିଂ ଚାଲିଥିଲା, ଖାଲି ପୋଷ୍ଟପୋନ୍ ଯୋଉ କୁହାଯାଇଥିଲା ଡ୍ୟୁ ଟୁ କରୋନା ପାଣ୍ଡେମିକ୍। ବର୍ତ୍ତମାନ ସେତେବେଳେ କରୋନା ଷ୍ଟାର୍ଟ, କରୋନା ଥିଲା, ପ୍ରେଜେଣ୍ଟ ଥିଲା, କିନ୍ତୁ ସେ ଟାଇମ୍ରେ କ'ଣ ଇଲେକ୍ସନ୍ ହେଲା, ଆଇପିଏଲ୍ ଚାଲିଲା, ବର୍ତ୍ତମାନ ୟୁପିଏସସି ଏକ୍ଜାମ କଣ୍ଡକ୍ଟ ହେଲା। ସବୁ
ୟୁପିଏସସି ସବୁ ଏକ୍ଜାମ କଣ୍ଡକ୍ଟ ହେଉଛି, ଆମ ଏକ୍ଜାମ କାହିଁକି କଣ୍ଡକ୍ଟ ହେଇପାରୁନି?
ଏତେ ଅନ୍ୟାୟ କରିବାଟା ଠିକ୍ ହଉନି। ଏଇଟା ବହୁତ ଅନ୍ୟାୟ। ଏଇଟା 3 ବର୍ଷ ହେଲା।
ଆର୍ମି ଯଦି ଦେଶରୁ ଉଠିଯିବେ, ଆର୍ମି ଦେଶରୁ ଉଠିଗଲେ ନେତା ମନ୍ତ୍ରୀ କୌଣସି ପ୍ରକାର ରକ୍ଷା
କିଭଳି ଭାବେ ଏଠାରେ ରହିଛନ୍ତି ଯେଉଁମାନେ ଆଶାୟୀ ରହିଛନ୍ତି, ଯେଉଁମାନଙ୍କର ଏଇ ଯେଉଁ ବ୍ରହ୍ମପୁର ଆରଡିସିର କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣାରେ ବସିଛନ୍ତି। କ'ଣ କହିବେ ଭାଇ? ବର୍ତ୍ତମାନ ଦେଖନ୍ତୁ, ଆଜି ଧାରଣାରେ ବସିଛନ୍ତି, କ'ଣ ରହିବ ଆଗାମୀ?
ଦେଖନ୍ତୁ, ଆଜିର ଏହି ବିକ୍ଷୋଭର କାରଣ ହେଉଛି କେନ୍ଦ୍ର ସରକାରର ମନମୁଖୀ ଶାସନ। ଏହି ସରକାର ପ୍ରଥମେ ଜିଏସଟି ଆଣି ବେପାରୀଙ୍କୁ ମାରିଲା, ନୋଟବନ୍ଦୀ ଆଣି ଅର୍ଥନୀତିକୁ ମାରିଲା, କଳା କୃଷି ଆଣି କୃଷକକୁ ମାରିଲା।
କହିବେ?
ଆମର ଆର୍ମି ଏକ୍ଜାମ ଯଥାଶୀଘ୍ର କରାଯାଉ, ଆମକୁ ଜଲ୍ଦି ରିକ୍ୱାରମେଣ୍ଟ କରାଯାଉ ଆଉ
ରିକ୍ୱାରମେଣ୍ଟ କରାଯାଉ। କ'ଣ କହିବେ ଏବେ ଆପଣ ମାନେ ଯେଉଁ ରହିଛନ୍ତି, କ'ଣ କହିବେ ବର୍ତ୍ତମାନ ଏଇ ଯେଉଁ ଅଗ୍ନିପଥ ସ୍କିମ୍ଟା କିଭଳି?
ଦେଖନ୍ତୁ, ଅଗ୍ନିପଥକୁ ସାରା ଦେଶ ବୟକଟ କରିଛି। ଅଗ୍ନିପଥକୁ ସାରା ଦେଶର ଯୁବ ସମାଜ ବୟକଟ କରିଛି। ଅଗ୍ନିପଥ ଯୋଉ ପର୍ଯ୍ୟନ୍ତ ଅଛି, ସେଇ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। କୌଣସି ପିଲା ଅଗ୍ନିପଥରେ ଯୋଗ ଦେବେ।
କ'ଣ କହିବେ?
ସାର୍, ମୁଁ କହିବାକୁ ଚାହୁଁଛି, ଯୋଉ ଟିଓଡି ଲାଗୁ କରୁଛନ୍ତି ସାର୍, ଟିଓଡି ଲାଗୁ କରୁଛନ୍ତି, ତାର ଏଜ୍ କ୍ରାଇଟେରିଆ ରହିଛି 17 ବର୍ଷ ଅଧେରୁ 21 ବର୍ଷ ଅଧେ। ତ ପରେ ଯେଉଁ ଆର୍ମି ଥିଲା, ତାର ଏଜ୍ କ୍ରାଇଟେରିଆ ଥିଲା 17 ବର୍ଷ ଅଧେରୁ 23 ବର୍ଷ। ତ 21 ବର୍ଷ ଅଧେ କରିଛନ୍ତି। ତାପରେ ପିଲାମାନେ ଆନ୍ଦୋଳନ କଲା।
ପରେ 2 ବର୍ଷ ବଢ଼େଇଛନ୍ତି। ତ କ'ଣ 2 ବର୍ଷ ବଢ଼େଇଲେ? ଆଗରୁ ତ ଥିଲା 23 ବର୍ଷ, ତ ଏବେ 21 ଅଧେ କରିକି 2 ବର୍ଷ ବଢ଼େଇଲେ, ସେଇ ତ 23 ହେଲା। ବଢ଼ିଲା କି ଡେଟ୍? ଏଜ୍ କ୍ରାଇଟେରିଆ ତ ବଢ଼ିଲାନି ନା, କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି ଆମେ 2 ବର୍ଷ ବଢ଼େଇଛୁ।
ଏବେ ଆପଣଙ୍କର ବୟସ କେତେ? ଏବେ ଯଦି
23 ଆଜ୍ଞା, ମୋର ଲାଷ୍ଟ ଥିଲା। ମୁଁ ଏନସିସିରେ 3 ବର୍ଷ ଟ୍ରେନିଂ ନେଇଛି, ମେଡିକାଲ ଫିଜିକାଲ ବି କ୍ଲିୟର କରୁଛି, ହେଲେ ମଧ୍ୟ ଏପର୍ଯ୍ୟନ୍ତ ମୁଁ ଏକ୍ଜାମ ମାସେ ପରେ ମାସେ, ମାସେ ପରେ ମାସେ ଡେଟ୍ ଗଡ଼ି ଗଡ଼ି ବାରମ୍ବାର ଯାଉଛି। ଆମର ସିଏ ଏକ୍ଜାମ
ଦେଖୁଥିଲେ ଯୋଉ ଆଶାୟୀ ମାନେ ରହିଛନ୍ତି, ସେମାନେ କିଭଳି ଭାବେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କାରଣ ସେମାନେ ଯଦି ସେମାନଙ୍କୁ ଯଦି ଏ ଯୋଉ ରିଟର୍ନ ଏକ୍ଜାମ ନ ହୁଏ, ତେବେ ତାପରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇବେ, ଏଇ ଯୋଉ ଆନ୍ଦୋଳନ ଜାରି ରଖିବେ ବୋଲି
ଆମର ଏକ୍ଜାମ କଣ୍ଡକ୍ଟ କରୁ, ନହେଲେ ଆମ ମାରି ଦିଆଯାଉ।